ମାନେ ନୂଆ ବର୍ଷରେ ସମସ୍ତଙ୍କୁ ଅଭିନନ୍ଦନ, Happy New Year to all. ଥରେ ଅଛି ପରା, ନୂଆ ବର୍ଷର ଷ୍ଟାର୍ଟରୁ ଯାହା ଯାହା କରିଥିବୁ, ବର୍ଷ ସାରା ସେୟା କରିବୁ। ଦେଖୁନାହାନ୍ତି, ନୂଆ ବର୍ଷ ଦିନ ହିଁ ଉପମା ବନଉ ବନଉ ପଡ଼ିଦେଲି। ଏଇଟା ହଉଛି କାଲିକାର ସନ୍ଧ୍ୟାର ଭିଡିଓ। ତ ମମି ସବୁ ବର୍ଷରେ ଆମ ମାନଙ୍କ ପାଇଁ ଡ୍ରେସ ଶାଢୀ ଆଣନ୍ତି। ଆଣ୍ଟି ବି ଆମ ଘରେ ଅଛନ୍ତି, ତ ମମି ଆଣ୍ଟିକୁ କହିଲେ, ଚାଲନ୍ତୁ ସମୁଦ୍ରଙ୍କ ପସନ୍ଦରେ ଶାଢୀ ଆଣିବା। ନୂଆ ବର୍ଷଟାରେ ଦୁଇ ଝିଅ ଦୁଇ ଜ୍ୱାଇଁ ପାଇଁକ ମଧ୍ୟ ଗଲା। ଏଠୁ ଯୋଉ ଶାଢୀ ଆଣିଥିଲେ, ମମି ଆଉ ଆଣ୍ଟି ସକାଳେ ଆଜି ନୂଆ ବର୍ଷରେ ପିନ୍ଧି ଦେଇଛନ୍ତି ଆଉ କହୁଛନ୍ତି ମତେ ଡାକିକି, ଆଇନା ଟିକେ ବାଡି ଆଡକୁ, ଟିକେ ଫଟୋ ଉଠେଇବା। ମମି ଆଉ ଆଣ୍ଟି ଆଜି ଟ୍ୱିନିଂ କରି ପିନ୍ଧିଛନ୍ତି। କେମିତି ଲାଗୁଛି ଟିକେ କମେଣ୍ଟ କରି ଜଣାଇବେ। ବର୍ଷଟା ମାନେ କିଛି ମନ୍ଦିର ଦର୍ଶନ ବିନା କଣ ରହିଯିବ? ପ୍ଲାନିଂରେ ଆମେ ଚାଲୁ ଇମାମି ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ। ରାସ୍ତାରେ ଏମିତି ଅଘଟଣ ଘଟିଗଲା, ବାପରେ ବାପ, ନୂଆ ବର୍ଷ ଦିନ ହିଁ ଏମିତି ହେବାର ଥିଲା। କାରଣ କେମିତି ବର୍ଷ ସାରାଟା କେମିତି କଟିବ? ତ ବହୁତ ଭିଡ ପରେ ଆମେ ପହଞ୍ଚିଗଲୁ ଇମାମି ଜଗନ୍ନାଥ ମନ୍ଦିରରେ। ଏଠି ଦେଖିପାରୁଥିବେ ଆପଣମାନେ, ଗଲେ ହେଇ ସିଧା ହେଇ ଭେରାଇଟି ପ୍ରକାର ଲାଇନ୍, ଯେତେ ଭିଡକୁ ସେତେ ଲାଇନ୍। ବିଶ୍ୱାସ କରନ୍ତୁ, ଏତେ ଭିଡ ପାଇଁ ବାବା ତାଙ୍କର ଆଜି ଛୁଆକୁ ଧରି ଲାଇନରେ ଠିଆ ହେଲେ। ଆଉ ହଉ, ବହୁତ ସମୟ ପରେ ଟିକେ ଭଲରେ ଭଲରେ ଠାକୁରଙ୍କ ସୁନାବେଶ ଦେଖିକି ଆମେ ଫେରିଲୁ। ଆଉ କୁଆଡେ କୁଆଡେ ଗଲୁ ଦେଖିବି ନେକ୍ସଟ ଭିଡିଓରେ। ଜୟ।